ହାଏ ଫ୍ରେଣ୍ଡ, ଆଜିର ସକାଳ ଷ୍ଟାର୍ଟ ହୁଏ ଠାକୁର ପୂଜାରୁ। ଆଜି ମନେ ପଡ଼ିଗଲା ସେଇଦିନ, ଯେଉଁଦିନ ମୋ ମା ଏଇ ସୁଜି ପିଠା ବନାଏ। ଜନ୍ତୁଣି ବନେଇ ସାରିଲା ପରେ ମୋତେ ଡାକେ, ଆସିଲୁ ମୋ ସହ ପିଠା ଦୁଇଟି ବନେଇଦେବୁ। ପିଠା ସରିଲା ପରେ ମୁଁ ଅନେଇଥାଏ କେତେବେଳେ ପିଠାଟି ସରିବ। ଆଉ ମୁଁ ପିଠା ସରିଲା ପରେ ମୁଁ ବିଲେଇ ପରି ଗୋଟେ ଗୋଟେ ଲୁଚେଇ ଆଣି ଖାଇଦିଏ। ଏଇ ପିଠାକୁ କେଉଁ ଜାଗାରେ ସୁଜି ମଣ୍ଡା ତ କେଉଁ ଜାଗାରେ ସୁଜି କାକରା ହିଁ କହନ୍ତି। ଆମ ଘରେ ଏ ପିଠାକୁ ସୁଜି କାକରା ହିଁ କହନ୍ତି। ବହୁତ ଥର ଭାବିଛି ଆଜି ମୋ ମା ପରି ସୁଜି କାକରା ବନେଇବି, ହେଲେ ମୋ ହାତ କ'ଣ ମୋ ମା ହାତ ପରି ହେବ? ସେଥିପାଇଁ କୁହନ୍ତି ନା, ମା ହାତ ରନ୍ଧା ସବୁଠୁ ବଢ଼ିଆ। ଆଜି ପିଠାଟି ମୋ ମା ପରି ତ ହେଲାନି, ସେଥିପାଇଁ ମୋ ମାଆକୁ ଆଜି ମୁଁ ବହୁତ ହି ମିସ୍ କରୁଛି। କାଶ ମା ପାଖରେ ଥାଆନ୍ତା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୋ ପିଠା ତ ହେଇଗଲାଣି, କିନ୍ତୁ ମୋ ମା ପରି ତ ହେଇନି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।